ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ସହିତ ଆଜିଠାରୁ ଖୁବ୍ ଅଧିକ ମାତ୍ରାରେ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନର ତ ପରିମାଣ ବୃଦ୍ଧି ପାଇବ, କିନ୍ତୁ ତାଠାରୁ ଅଧିକ ଚିନ୍ତାର ବିଷୟ କି କିଛି କିଛି ସ୍ଥାନମାନଙ୍କରେ ପ୍ରଚଣ୍ଡ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, ଯେଉଁଠିକି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ମାନେ ଆପଣମାନେ ଜାଣିପାରୁଥିବେ, ବହୁ ମାତ୍ରାରେ କଚା ଘର, ମାଟି ଘର, ଆପଣଙ୍କର ଚାଳ ଛପର, ଟିଣ ଛପର, ଆଜବେଷ୍ଟ ଛପର କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବହୁ ମାତ୍ରାରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ କଥା କି ଆଜିଠାରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି କୁଆପଥର ମାଡ଼ ହେବାର ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଉ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ଯାଏଁ ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ, କେଉଁ କେଉଁ ସ୍ଥାନମାନଙ୍କରେ ହେଭି ରେନଫଲ୍ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ତାରିଖ, 25 ତାରିଖ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରତିଦିନ ଦେଖିବା ପାଇଁ ମିଳିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ମନେ କରି ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଯେଉଁ ତିନି ତିନିଟି ପାଣିପାଗ ନିୟାମକ ରହିଛି, ତା ମାନେ କାଳବୈଶାଖୀ ବର୍ଷା, ତା ସହିତ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼, ତା ସହିତ ଆପଣଙ୍କର ଯେଉଁ ନିମ୍ନ ଚାପରେଖା ଆଉ ଗୋଟେ ସୃଷ୍ଟି ହୋଇଛି, ଏହାରି ଫଳସ୍ୱରୂପ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା 4-5 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। ପରେ ପରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏବେ ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଉତ୍ତର ଓଡ଼ିଶାରେ, ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ପାଉଥିବେ ଖରା ତାତିରୁ ବର୍ତ୍ତମାନ ଟିକିଏ ଆଶ୍ୱସ୍ତି ମିଳିଛି। ପାରଦ ଯେତେ ଅଧିକ ମାତ୍ରାରେ ରହିବା କଥା, ତାଠାରୁ 3 ଡିଗ୍ରୀ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ନିମ୍ନଗାମୀ ହେଇଛି, ଯେଉଁଥିପାଇଁ କି ବୈଶାଖ ମାସ ଅଧା ଅଧି ହେଲେ ମଧ୍ୟ ଅଗ୍ନି ବର୍ଷା ହେଲା ଭଳିଆ ପରିଲକ୍ଷିତ ହେଉନାହିଁ। କିନ୍ତୁ ଗତକାଲିଠାରୁ କିଛି କିଛି ସ୍ଥାନମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ କିଛି କିଛି ସ୍ଥାନମାନଙ୍କରେ ଅପରାହ୍ନ 2ଟା 3ଟା ଯାଏଁ ଅତ୍ୟଧିକ ମାତ୍ରାରେ ଖରା ଟାଣ କରିଥିଲା, ଯେଉଁଥିପାଇଁ କି ଆଜି ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କାହିଁକି ନା ଯେହେତୁ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ସେତେବେଳେ କ'ଣ ହେଉଛି ନା ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହେ। ତା ସହିତ ଆପଣଙ୍କର ଝଡ଼ ବର୍ଷାର ପରିମାଣ, ଝଡ଼ର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହେ। ଆଉ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ରହୁଛି, ତ ଝଡ଼ ସହିତ ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ସ୍ପେଶିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ତାପରେ ପରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ଯାଏଁ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ଆଜି ଆଉ ଆସନ୍ତାକାଲି 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିବା ସହିତ ଅଧିକାଂଶ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ ଯେ ପାଖାପାଖି ସ୍ଥାନେ ସ୍ଥାନେ ଆପଣମାନେ ଦେଖିବେ 70ରୁ 80 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ କି ଅସୁବିଧା କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଡ଼ିବ, ବହୁ ମାତ୍ରାରେ ବିଜୁଳି ବତି ଖୁଣ୍ଟି ଗଡ଼ିବ।
ତା ସହିତ ଟିଣ ଛପର, ଚାଳ ଛପର, ଆପଣଙ୍କର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। କିଛି କିଛି ଦୁର୍ବଳ ମାଟି ଘରର କାନ୍ଥ ମଧ୍ୟ ପଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ନିହାତି ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା ଆପଣଙ୍କର ଝଡ଼ ବର୍ଷା ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିପାରେ, ତା ସହିତ ଗଛ ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ିପାରେ, ଯାହାର ପ୍ରଭାବରେ ବିଜୁଳି କଟ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ 4 ଘଣ୍ଟା, 5 ଘଣ୍ଟା ପାଖରୁ ନେଇକି ଗୋଟେ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଜୁଳି କାଟ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ପ୍ରିକସନ୍ ଏବେଠାରୁ ନେଇଯାଆନ୍ତୁ। ମୋବାଇଲରେ ଚାର୍ଜ ରଖନ୍ତୁ, ତା ସହିତ ଆପଣଙ୍କର ଇନଭର୍ଟରରେ ମଧ୍ୟ ଚାର୍ଜ ରଖନ୍ତୁ, ପାଣି ଟାଙ୍କିରେ ପାଣି ଭର୍ତ୍ତି କରିକି ମଧ୍ୟ ରଖନ୍ତୁ, ନହେଲେ ଆପଣମାନେ ହଇରାଣ ହେଇପାରନ୍ତି। କାରଣ ଅପରାହ୍ନ 3ଟା 4ଟା ପାଖରୁ ନେଇକି ଏମିତି ଝଡ଼ ବର୍ଷା ଆରମ୍ଭ ହୋଇଯିବ, ଅପ୍ ଟୁ ଆପଣଙ୍କର ରାତି 9ଟା 10ଟା ପର୍ଯ୍ୟନ୍ତ। ବିଭିନ୍ନ ସ୍ଥାନମାନଙ୍କରେ କେଉଁଠି ସନ୍ଧ୍ୟାବେଳେ, କେଉଁଠି ଅପରାହ୍ନ ସମୟରେ, କେଉଁଠି ରାତି ବେଳା ଏମିତି ଝଡ଼ ବର୍ଷା ଆରମ୍ଭ ହୋଇପାରେ। ସବୁ ଜାଗାରେ ଗୋଟିଏ ସମୟରେ ଝଡ଼ ବର୍ଷା ଆରମ୍ଭ ହେବ ନାହିଁ। କେଉଁଠି 7ଟା ବେଳେ ଆରମ୍ଭ ହୋଇପାରେ, ସନ୍ଧ୍ୟା 7ଟା ବେଳେ, କେଉଁଠି ରାତି 9ଟା ବେଳେ ଆରମ୍ଭ ହୋଇପାରେ, କେଉଁଠି ଦିନ 3ଟା ବେଳେ ମଧ୍ୟ ଆରମ୍ଭ ହୋଇପାରେ। ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପ୍ରଥମେ ଝଡ଼ ଆରମ୍ଭ ହେବ, ବିଜୁଳି ବଜ୍ରପାତ ପଡ଼ିବ, ତାପରେ ପରେ ବର୍ଷା ପଡ଼ିବ। ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କି ଆସନ୍ତା 24 ତାରିଖ, 25 ତାରିଖ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ସମୟରେ ଏମିତି ୱେଦର କଣ୍ଡିସନ୍ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ। ଆପଣମାନେ ଭାବିବେନି କି ଆପଣମାନଙ୍କ ଜିଲ୍ଲାମାନଙ୍କରେ ହେବ ନାହିଁ। ସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଲାଗିକି ରହିପାରେ। ତା ସହିତ 24 ତାରିଖ, 25 ତାରିଖ ପରେ ପରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆକାଶରୁ ଅଗ୍ନି ଖସିଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ପାରଦ 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଟପିପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇପାରେ। ପୁଣି ଆଗକୁ ଲଘୁଚାପର ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ବର୍ତ୍ତମାନ ଆମେମାନେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବର୍ତ୍ତମାନ ଅଛନ୍ତି, ତ ତେଣୁକରି କୌଣସି ମୁହୂର୍ତ୍ତରେ କୌଣସି ବି ବଡ଼ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାକି ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ଆଗକୁ ଆଉ ଯାହା ବି କିଛି ୱେଦର କଣ୍ଡିସନ୍ ରହିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲଘୁଚାପ ବର୍ଷା ହେଉ, ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ସହିତ ବନ୍ୟା ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କ'ଣ ରହିଛି, ଖରାଟିଆ କରିଛି ନା ଝଡ଼ ତୋଫାନ ହେଉଛି ନା ଝଡ଼ ବର୍ଷା ହେଉଛି ନା ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।